ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଦୃଶ୍ୟ ରଖିଛୁ। ଯେମିତି ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ଯେ ବର୍ତ୍ତମାନ ଯେତେକ ପୀଠରେ ଆମର ଠାକୁରାଣୀ ରହିଛନ୍ତି, ତାଙ୍କର ଷୋଡ଼ଶ ପୂଜା ବା ଉପଚାର କରାଯାଉଛି, ବିଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି। କଟକ ଚଣ୍ଡୀଙ୍କ କଥା କୁହନ୍ତୁ ବା ସମଲେଶ୍ୱରୀଙ୍କ କଥା କୁହନ୍ତୁ, ବିଭିନ୍ନ ଯେଉଁ ଦେବୀ ପୀଠ ଗୁଡ଼ିକ ରହିଛି ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହେଉଛି ମାଙ୍କର। ତେବେ ବର୍ତ୍ତମାନ ସମୟରେ ଆମ ସହିତ ମନୋଜ ପଣ୍ଡା, ଯିଏକି ଚଣ୍ଡୀ ମନ୍ଦିରର ମୌରସୀ ପୂଜକ, ସେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଗୋଟିଏ ପଟେ ଆଜି ହେଉଛି ମହାଳୟା ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ମାନେ ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି ଏବଂ ମାଙ୍କର ଯେମିତି ଚଣ୍ଡୀ ମନ୍ଦିରରେ ମଧ୍ୟ ଆମେ ଦେଖୁଛୁ, ଶ୍ରୀଯୁକ୍ତ ପଣ୍ଡା, ଯେ ବିଭିନ୍ନ ପ୍ରକାର ବେଶ ପ୍ରତ୍ୟେକ ଦିନ କରାଯାଉଛି।
ପ୍ରଥମେ ମୁଁ କନକ ଟିଭିର ସମସ୍ତ ଦର୍ଶକଙ୍କୁ କଟକ ଚଣ୍ଡୀ ମନ୍ଦିରରେ ଯେଉଁ ଭବ୍ୟ ଦିବ୍ୟ ପରିସରରୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଯେମିତି ଆପଣମାନେ ଜାଣିଛନ୍ତି ଯେ ମୂଳାଷ୍ଟମୀ ଠାରୁ ମାଙ୍କର ପୂଜା ଆରମ୍ଭ ହୁଏ। ଶାସ୍ତ୍ରାନୁସାରେ ମୂଳାୟାମ ଆବାହୟାମି ଶ୍ରବଣୟାମ ସମର୍ପୟାମି, ଅର୍ଥାତ୍ ମୂଳାଷ୍ଟମୀ ଦିନ ମାଙ୍କୁ ଆମେ ଆବାହନ କରୁ। ମୂଳାଷ୍ଟମୀଟାକୁ ଆମେ ଯଦି ମାଙ୍କର ଧରାବତରଣର ଦିନ ବୋଲି କହିବୁ ମଧ୍ୟ ସେ ଅତ୍ୟୁକ୍ତି ହେବ ନାହିଁ। ଆମେ ସେଇଦିନ ମାଙ୍କୁ ସହସ୍ର କୁମ୍ଭରେ ଅଭିଷେକ କରୁ ଏବଂ ଅପରାହ୍ନରେ ମୂଳାଷ୍ଟମୀ ଦିନ ଗଡ଼ଗଡ଼ିଆ ଘାଟରୁ ଘଟ ଆସେ, ପଞ୍ଚ ଦେବତାଙ୍କୁ ଆବାହନ କରି ଘଟଟି ସ୍ଥାପନ ହୁଏ ମନ୍ଦିର ମଧ୍ୟରେ। ଆରମ୍ଭ ହୁଏ ଶରତକାଳୀନ ଦୁର୍ଗା ପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଯେମିତି ବିଜୟଲକ୍ଷ୍ମୀ, ଆମେ ସମସ୍ତେ ଜାଣିଛେ ଯେ ମା କଟକ ଚଣ୍ଡୀ ଯଦିଓ କଟକ ଚଣ୍ଡୀ ନାମରେ ଆମ ସମସ୍ତଙ୍କ ପାଖରେ ପରିଚିତା, ମା କିନ୍ତୁ ନିଜେ ହେଉଛନ୍ତି ଭୁବନେଶ୍ୱରୀ। ମା ପ୍ରତ୍ୟେକ ଦିନ ଭୁବନେଶ୍ୱରୀ ମନ୍ଦିରରେ ପୂଜା ହୁଅନ୍ତି। ଆପଣମାନେ ଦେଖିଥିବେ ମା ହେଉଛନ୍ତି ଚତୁର୍ଭୁଜା। ଉପର ଦୁଇ ହାତ ମା ପାଶ ଅଙ୍କୁଶ ଧାରଣ କରିଛନ୍ତି ଏବଂ ତଳ ଦୁଇ ହାତଟି ହେଉଛି ଅଭୟ ଆଉ ବର। ଏହି ଷୋଡ଼ଶ ଦିନାତ୍ମକ ଯେଉଁ ପୂଜା ହୁଏ, ମାଙ୍କୁ ଆମେ ବିଭିନ୍ନ ବେଶରେ ସଜ୍ଜିତ କରିଥାଉ। ଯେମିତି ମାଙ୍କର ପ୍ରଥମ ବେଶଟି ଯେ ମାଙ୍କର ନିଜ ବେଶ, ଭୁବନେଶ୍ୱରୀ ବେଶ, ତାପରେ ମାତଙ୍ଗୀ, ରାଜରାଜେଶ୍ୱରୀ, ଯେମିତି ଆଜି ଆମେ ରଖିଛୁ ତ୍ରିପୁର ଭୈରବୀ ବେଶ। ଏମିତି ବେଶର କ୍ରମ ଚାଲେ। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଯେଉଁ ବେଶ ଗୁଡ଼ିକ ହୁଏ, ସେ ବେଶ ଗୁଡ଼ିକରେ ପରିବର୍ତ୍ତନ ଘଟେନି। ଷଷ୍ଠୀ ଦିନ ମାଙ୍କୁ ଆମେ ଗାୟତ୍ରୀ ବେଶ କରୁ, ତାପରେ ବଗଳାମୁଖୀ ବେଶ କରୁ, ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ ବେଶ ଏବଂ ଅନ୍ତିମ ଦିନଟି ମହିଷମର୍ଦ୍ଦିନୀ ରୂପରେ ମାଙ୍କୁ ସଜ୍ଜିତ କରାଯାଏ। ଦଶମୀ ଦିନ ନଦୀରୁ ଆଣିଥିବା ଘଟଟି ପୁଣି ନଦୀରେ ସମର୍ପଣ କରିସାରିଲା ପରେ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ପୂଜା। ଆଜି ହେଉଛି ପବିତ୍ର ମହାଳୟା। ମହାଳୟାରେ ଆମେ ସମସ୍ତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାଉ। ଆମ ମନ୍ଦିରରେ କିନ୍ତୁ ଶ୍ରାଦ୍ଧ ଦେବାର କିଛି ପରମ୍ପରା ନଥାଏ। ଆମର ଯେମିତି ଷୋଡ଼ଶ ଉପଚାର ପୂଜା ଚାଲିଥାଏ, ପ୍ରତ୍ୟେକ ଦିନ ଦେବୀଙ୍କୁ ପଞ୍ଚୋପଚାର ପୂଜା କରାଯାଏ। କିନ୍ତୁ ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ଯେଉଁ ଷୋଡ଼ଶ ଉପଚାର ପୂଜା, ପଞ୍ଚ ଉପଚାର ବଦଳରେ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। ଏହା ସାଧାରଣତଃ ରାତ୍ରି ବିହିତ ପୂଜା, ପାଖାପାଖି 3 ଘଣ୍ଟା 3.5 ଘଣ୍ଟା ଲାଗେ ପୂଜାଟି। ସରୁ ସରୁ ରାତି 11:30 11ଟା ହେଇଯାଏ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ ଏଠାରେ ମଧ୍ୟ କିଛି ସେମିତି ପୂଜାବିଧି ନଥାଏ ଚଣ୍ଡୀ ମନ୍ଦିରରେ। ଆମେ ମଧ୍ୟ ଦେଖିଛୁ ଯେ କେବଳ ମାନେ ଯାଜପୁରରେ ମହାଳୟା ଅବସରରେ ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦିଆଯାଏ ନାଭିଗୟାରେ, ସେମିତି ଆମେ ପୁରୀରେ ଦେଖିଛୁ ଆଉ ବିନ୍ଦୁସାଗରରେ ଦେଖିଛୁ। କିନ୍ତୁ ମହାଳୟା ସହିତ କିଛି ସ୍ୱତନ୍ତ୍ର ବେଶ ରହିଥାଏ କି ମା କଟକ ଚଣ୍ଡୀଙ୍କର? ଯେମିତି ଆମେ ଦେଖୁଛୁ ସମଲେଶ୍ୱରୀଙ୍କ ପୀଠରେ ଧବଳମୁଖୀ ବେଶରେ ସେ ଦର୍ଶନ ଦିଅନ୍ତି, ତ କିଛି ମହାଳୟା ସହିତ ଲିଙ୍କ ରହିଛି କି?
ନାଇଁ ବିଜୟଲକ୍ଷ୍ମୀ, ଆମର ମନ୍ଦିରରେ ଯେଉଁ ବେଶ ଗୁଡ଼ିକ ହୁଏ, ମୁଁ କହିଲି ନା ଯେ ପ୍ରଥମରୁ ବେଶ ଗୁଡ଼ିକ ସେମିତି ଥାଏ, ବଟ୍ ମହାଳୟା ସହିତ ଇଟ୍ ହାଜ୍ ନୋ କନେକ୍ସନ୍, ମାନେ ଏମିତି ସେମିତି କିଛି ନାହିଁ। ଆମର ଆଜି କ୍ରମରେ ଯେଉଁ ବେଶ ପଡ଼ିଲା ସେଇ ବେଶ ହେବ। ମୁଁ କହିଲି ନା ବେଶ ଗୁଡ଼ିକ ଫିକ୍ସ ହେଉଛି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ। ଏଇ ବେଶ ଗୁଡ଼ିକ ପରିବର୍ତ୍ତନ ଘଟେ ନାହିଁ।
ଆଜ୍ଞା, ତ ଏଇ ବେଶରେ ପରିବର୍ତ୍ତନ ଘଟେ ନାହିଁ। କିନ୍ତୁ ଆପଣଙ୍କ ଠାରୁ ମଧ୍ୟ ଆମେ ସାମାନ୍ୟ ଟିକେ ଜାଣିବାକୁ ଚାହିଁବୁ ଯେ ମହାଳୟା ଅବସରରେ କୁହାଯାଏ ପିତୃପକ୍ଷଙ୍କୁ ଆମେ ପିଣ୍ଡ ଦାନ କରିଥାଉ, ତ ତାର ଗୋଟେ ମହତ୍ଵ କ'ଣ ରହିଛି, ବିଶେଷତ୍ୱ କ'ଣ ରହିଛି, ଆମେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ସେ ବିଷୟରେ। କାରଣ ଆମେ ସମସ୍ତେ ଜାଣିଛୁ ଯେ ମହାଳୟାରେ ପିତୃପକ୍ଷଙ୍କୁ ପିଣ୍ଡଦାନ କରାଯାଏ, ମାତୃପକ୍ଷର ମଧ୍ୟ ପିଣ୍ଡଦାନ କରାଯାଏ। ତା ପଛରେ କ'ଣ ରହିଛି ଆମର ମହତ୍ଵ ଉତ୍କଳୀୟ ସଂସ୍କୃତି ଅନୁସାରେ?
କୁହନ୍ତି, ବିଶ୍ୱାସ ରହିଛି ଯେ ଏଇ ପକ୍ଷରେ, ପିତୃପକ୍ଷରେ ଯେଉଁ ଆପଣ ଯଦି ଶ୍ରାଦ୍ଧ କରିବେ, ପିତୃପୁରୁଷମାନେ ଶାନ୍ତି ଲାଭ କରନ୍ତି। ତେବେ ମୋର ଏଇଠି ଗୋଟେ ପ୍ରଶ୍ନ, କ'ଣ ଖାଲି ଏଇ ପକ୍ଷରେ କଲେ ପିତୃପକ୍ଷ ଶାନ୍ତି ହେବେ, ଅନ୍ୟ ଦିନମାନଙ୍କରେ ପିତୃପକ୍ଷ ଶାନ୍ତି ହେବେନି? Let us be spiritual, let us be religious, but let us never be fanatic. ପିତୃପୁରୁଷଙ୍କୁ ସବୁଦିନ ଶ୍ରାଦ୍ଧ ଦିଅନ୍ତୁ, ସବୁଦିନ ତାଙ୍କ କଥା ମନେ ପକାନ୍ତୁ, ସବୁଦିନ ତାଙ୍କୁ ପ୍ରେୟାର କରନ୍ତୁ। କେତେ ଜଣଙ୍କ ଘରେ ସବୁଦିନ ପିତୃପୁରୁଷଙ୍କୁ ପ୍ରଣାମ କରାଯାଉଛି, କେତେ ଜଣଙ୍କ ଘରେ ପିତୃପୁରୁଷଙ୍କୁ ସ୍ମରଣ କରାଯାଉଛି ଅନ୍ୟ ଦିନେ। ଖାଲି ଏଇ ପିତୃପକ୍ଷରେ ଆମେ ସ୍ମରଣ କରିବା ବିଜୟଲକ୍ଷ୍ମୀ?
Let us be broader. ବାପା ମା ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି, ମୁଁ ତ ସବୁଦିନ ସକାଳ, ଆଜି ବି ମୁଁ ମୋ ବାପା ମାଆଙ୍କୁ ଶ୍ରାଦ୍ଧ କରିଛି, ଛଞ୍ଚା ଦେଇକି ଆସିଛି। ତେଣୁ ସେଇଟା ନେଇ ସବୁଦିନ ଆମ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ଦରକାର, because ଆମେ ଆଜି ଯାହା ବି, ଆଜି ଯଦି ମନୋଜ ଭାଇନା ତୁମ ସାମ୍ନାରେ ବସିଛନ୍ତି, it is only because of their blessings. ମା ଚଣ୍ଡୀ ମୋ ପାଇଁ ସେକେଣ୍ଡ, ମୋ ପାଇଁ ପ୍ରଥମ ହେଉଛନ୍ତି ମୋ ନନା ବୋଉ, ଚଳନ୍ତି ପ୍ରତିମା। ତେଣୁ ସବୁଦିନ ସେ ପିତୃପୁରୁଷ ଶ୍ରାଦ୍ଧ ଦିଆଯାଇପାରିବ।
ଆଜ୍ଞା, ଗୋଟେ କୁହାଯାଏ ନା ଶ୍ରଦ୍ଧାରୁ ଶ୍ରାଦ୍ଧ, ଆଜ୍ଞା, ଶ୍ରଦ୍ଧାରୁ ଶ୍ରାଦ୍ଧ କୁହାଯାଏ, ତ ସେଥିପାଇଁ ଯୋଉ କଥା ଆଜ୍ଞା, ତ ସେଇ କଥା କହିଲେ, ବହୁତ ବହୁତ ଧନ୍ୟବାଦ।
ଏଇ ପକ୍ଷରେ ଦେଲେ ସେମାନେ ସନ୍ତୁଷ୍ଟ ହୁଅନ୍ତି। ଆଗେ ଶ୍ରଦ୍ଧା ତାପରେ ଶ୍ରାଦ୍ଧ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କରୁଥିଲେ ଆମେ ଯେ କ'ଣ ରହିଛି ମାହାତ୍ମ୍ୟ ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ମହାଳୟାରେ ପିତୃପୁରୁଷଙ୍କୁ ମଧ୍ୟ ପିଣ୍ଡ ଦାନ କରାଯାଏ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ।